ପ୍ରସ୍ତୁତ ହେଇଯାଇଛି ଆମର ଚୂନା ମାଛ ଗୋଟା ତେନ୍ତୁଳି ସୋରିଷ ମସଲା ବେସର। ଏବେ ଆମେ ଖାଇବା। ଭାତ ସହିତ ଖାଇପାରିବେ, ଗରମ ଭାତ, ପଖାଳ ଭାତ, ରୁଟି ସହିତ ବି ଖାଇପାରିବେ। ଛୋଟ ମାଛ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚୂନା ମାଛ, ମହୁରାଳି, କରାଣ୍ଡି, ଚିଙ୍ଗୁଡ଼ି ତ ଚଚଡ଼ା କରିବା। ବାଛି ନେଇଛି, ଏଗୁଡ଼ା ସବୁ ଧୋଇଦେବା ପରିଷ୍କାର କରିକି। ପରିଷ୍କାର କରି ମୁଁ ଧୋଇ ନେଇଛି। ତାକୁ ଲୁଣ ହଳଦୀ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି ଭଲ ଭାବରେ। କଢ଼େଇରେ ପୁଣି ତେଲ ଦେଇଦେଇଛି, ମାଛ ଦେଇଦେବା। ମୁଁ ଭଲ ଭାବରେ ଗୋଟି ଗୋଟି କରି ଖେଳି ଦେଇଛି। ଏମିତି ଖେଳିବା ଦ୍ୱାରା ତେଲରେ ନୋଟ ବାଟ କରିକି ସବୁ ମାଛରେ ତେଲ ଭାଜିଯିବ, ମାଛ ଆଉ ଭାଙ୍ଗିବନି। ଏବେ ତାକୁ ନଉଟେଇ ଦେବା। ଏମିତି ଭାବେ ସବୁ ମାଛ ଗୁଡ଼ିକୁ ନଉଟେଇ ଦେବା। ଆଉ ଥରେ ନଉଟେଇଲେ ସେ ସବୁ ଗୋଟି ଗୋଟି ହେଇଯିବ। ସେକେଣ୍ଡ ଥର ବେଳକୁ ଏମିତି କରିଦେବା, ସବୁ ଗୋଟି ଗୋଟି ହେଇଯିବ। ଆପଣମାନେ ଡରିବେନି, କଢ଼େଇ ଠିକ୍ସେ ତତେଇଥିବେ, ତେଲ ଠିକ୍ସେ ଯଦି ସବୁ ମାଛରେ ଭାଜିଥିବ, ଜମା ଟୋଟାଲ ବି ଗୋଟେ ପକ୍ଷୀ ବି ଭାଙ୍ଗିବନି, କିଛି ବି ହେବନି। ମୁଁ ଚୁଲିରୁ ଜାଳ ଖୋଲି ଦେଇଛି, ସେଇ ନିଆଁରେ ସେ ହେଇଯାଉଛି ମାଛ। ଏମିତି କରି ଡାଙ୍ଗେଇ ଦେଲେ ଆମର ଯେଉଁଟା କଞ୍ଚା ଥିବ ତାକୁ ବି ନଉଟେଇ ହେବ, ଗୋଟି ଗୋଟି କରିଦେବା। ମୋତେ ଏମିତି ମାଛ ଭାଜିବା ପାଇଁ ବହୁତ ସୁବିଧା ହୁଏ, ସହଜ ମଧ୍ୟ ହୁଏ। ଆପଣମାନଙ୍କୁ କେମିତି ମାଛ ଭାଜିବା ପାଇଁ ସୁବିଧା ହୁଏ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମର ଗୋଟେ ବି କଞ୍ଚା ନାହିଁ, ଗୋଟେ ବି ଭାଙ୍ଗି ନାହିଁ। ଏବେ ଏହାକୁ ଖୋଲିଦେବା। ଦେଖନ୍ତୁ, ମାଛ ମୁଁ ଖୋଲି ନେଇଛି। କଢ଼େଇରେ ପୁଣି ତେଲ ଦେଇଦେଇଛି, ମାଛ ଦେଇଦେବା। ମାଛ ଗୋଟି ଗୋଟି କରି ଖେଳେଇ ନେଇଛି। ଏବେ ଜାଳ ସ୍ପିଡ଼ ଦେବା, ମାଛ ଗୁଡ଼ିକ ନଉଟେଇ ଦେବା। ଭଲ ଭାବରେ ଗୋଟି ଗୋଟି କରିଦେବା। ଆଉ ଟିକେ ହେବ, ହେଇଗଲେ ଆମେ ଖୋଲିବା। ମାଛ ହେଇଯାଇଛି, ଏବେ ତାକୁ ଖୋଲି ନେବା। ସବୁ ମାଛ ମୁଁ ଖୋଲି ନେଇଛି। ଏବେ ତେନ୍ତୁଳି ଦେଇକି ଚଚଡ଼ା କରିବା। ଚୁନା ମାଛ ପାଇଁ ମୁଁ ନେଇଛି ଗୋଟା ତେନ୍ତୁଳି, ବାଡ଼ି ତେନ୍ତୁଳି, ଏଇଟା ପାଚିଲା ତେନ୍ତୁଳି, ଗୋଟା ପିଆଜ, ଟମାଟୋ ଆଉ ସୋରିଷ, ଜିରା, ରସୁଣ ବଟା। କଢ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଲେ ପିଆଜ ଦେବା, ପିଆଜ ଦେଇଦେବା।
ପିଆଜ ହେଇ ଆସିଲାଣି। ସେଥିରେ ଘର ତିଆରି ଲଙ୍କାଗୁଣ୍ଡ ଦେଇଦେବା। ପିଆଜ ହେଇ ଆସି ଲଙ୍କାଗୁଣ୍ଡ ଦେଇଦେଲେ, ଟମାଟୋ ଦେଇଦେଲେ। ଏବେ ବାଟିକି ରଖିଥିଲେ ଯେଉଁ ସୋରିଷ, ଜିରା, ରସୁଣ, ସେ ବଟା ମସଲାଟା ଦେଇଦେବା। ଲୁଣ ଦେବା। ଯେହେତୁ ଏଇଟା ସୋରିଷଟା, ସେଥିପାଇଁ ମୁଁ ଟମାଟୋ ସହିତ ଦେଇଛି, ନହେଲେ ସୋରିଷଟା ରାଇଆ ଲାଗିବ। ତେନ୍ତୁଳିକି ମୁଁ ଚୋପା ଛଡ଼େଇ ନେବି। ମସଲା ପାଣି ଦେଇଦେବା। ମସଲାଟାକୁ ଭଲ ଭାବରେ କଷି ଦେଇକି ପାଣି ଦେବା। ମୁଁ ବାଟିରେ ବାଟିଏ ପାଣି ଦେଇଛି। ଆପଣ ମାଛ ଅନୁସାରେ ପାଣି ଦେବେ। ପାଣି ଫୁଟି ଆସିଛି। ତେନ୍ତୁଳିକି ଛଡ଼େଇକି ରଖିଛି, ଆମେ ଗୋଟା ତେନ୍ତୁଳି ଦେବା। ତେନ୍ତୁଳିକି ଟିକେ ଧୋଇ ନେବା। ଗୋଟା ତେନ୍ତୁଳି ଦେଇଦେବା। କିନ୍ତୁ ପାଣି ଭଲ ଭାବରେ ଫୁଟି ଆସିଛି। ଜିରା ବଟା ହେଇଥିଲା, ତଥାପି ଅଳ୍ପ ଜିରା ଗୁଣ୍ଡ ଦେଇଦେବା। ଭାଜି ରଖିଥିବା ମହୁରାଳି ମାଛକୁ ଦେଇଦେବା। ପ୍ରସ୍ତୁତ ହେଇଯାଇଛି ଆମର ଚୂନା ମାଛ, ଗୋଟା ତେନ୍ତୁଳି, ସୋରିଷ ମସଲା ବେସର। ଏବେ ଆମେ ଏକୁ ଖାଇବା। ଭାତ ସହିତ ଖାଇପାରିବେ, ଗରମ ଭାତ, ପଖାଳ ଭାତ, ରୁଟି ସହିତ ବି ଖାଇପାରିବେ। ଛୋଟ ମାଛ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।